ଲାଗୁଛି ଦିନଟି ଆଜି ମୋର ଭଲରେ କଟିବ, କାରଣ ପେଷ୍ଟ ଖୋଳରୁ ପେଷ୍ଟ ଆଜି ସରିଯିବ। ଆପଣମାନେ ଭାବୁଥିବେ ପେଷ୍ଟ ତ ସରିଗଲା, ୟାର ପୁଣି ଖୁସି କ'ଣ? ଆଜ୍ଞା, ନୂଆ ପେଷ୍ଟଟା ବାହାର କରି ଆଜି ସେଇଥିରେ ବ୍ରସ୍ କରିବି, ସେଇଥିପାଇଁ ଟିକେ ଖୁସି ଅଛି। ଆଲୋ ଆଲୋ, ଇଏ କ'ଣ? ପେଷ୍ଟ ସହିତ ବ୍ରସ୍ ବି ବାହାରିଲାଣି, ସିଏ ବି ପୁଣି କାଠ ବ୍ରସ୍। ତାହେଲେ ଦିନଟା ଆଜି ଖାଲି ଭଲରେ ନୁହଁ, ବହୁତ ଭଲରେ କଟିବ। ସକାଳୁ ସକାଳୁ ଫ୍ରି ଜିନିଷ। ଆଜି ବ୍ରେକଫାଷ୍ଟ ନ ଖାଇ ସିଧା ଲଞ୍ଚ ଖାଇବି। ଏଥିରେ ଲାଭ ହେଉଛି ବ୍ରେକଫାଷ୍ଟ ଆଉ ବନେଇବାକୁ ପଡ଼ିବନି, ଆଉ କ୍ଷତି ହେଉଛି ସବୁଯାକ ରୋଗକୁ ଡାକିକି ଆଣି ଘରେ ପୁରେଇବା। ଲଞ୍ଚରେ ଆଜି ମୁଁ ବେସନ ଆଳୁର ତରକାରୀ ବନେଇବି। ମୋ ସ୍ୱାମୀଙ୍କୁ ମେଞ୍ଚାଏ କହିଲେ ସେ ମାଣିଏ ଧରିକି ପଳେଇ ଆସନ୍ତି। ଅଧିକ ବେସନ ରହିଯାଇଥିଲା, ରହି ରହିକି ମୁଣ୍ଡା ହେଇଯାଉଥିଲା, ତେଣୁ ଆଜି ବେସନ ତରକାରୀ ବନେଇଛି।
ମୁଁ ତ କେବେ
କେବେ ଖାଇନଥିଲି, କେମିତି ହେଇଥିବ କେଜାଣି।
ଚାଲନ୍ତୁ ପଚାରିକି ଦେଖିବା ସ୍ୱାମୀଙ୍କୁ କେମିତି ଲାଗୁଛି।
ଫୁଲ୍ ପନିର ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସିରିୟସଲି।
ଆମାଜନରୁ ଯୋଉ ପାସ୍ତା ଆସିଥିଲା, କୋଉଦିନ ବନେଇବି ଭାବି ଭାବି ନିଦ ହଉନଥିଲା। ଆସନ୍ତୁ ବତଉଛି ପାସ୍ତା କେମିତି ବନେଇବେ। ପ୍ରଥମେ ଲେମ୍ବୁ, ଲୁଣ, ଚିନି ପାଣିକୁ ଏକାଠି କରିକି ତାକୁ ଭଲ କରି ଫେଣ୍ଟିବେ।
ଆଲୋ, ପାସ୍ତାରେ କଣ ଲେମ୍ବୁ ପାଣି ପଡିବ?
ନା, ପାସ୍ତା ବନେଇବା ଆଗରୁ ଆଗ ଲେମ୍ବୁ ପାଣି କରିକି ଢକ ଢକ କରି ପିଇବେ। ପେଟ ଖାଲି ହେଲା ପରେ ଯାଇକି ପାସ୍ତା ଖାଇବେ।